ରକ୍ତମୁଖା ବିଜେପି। ବାଲି ଖାଇବୁ, ଗୋଡି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡ଼ିଶାରେ ବିଖ୍ୟାତ ହେଇକିନା ପଥର ଖାଇବାରେ। ଆଉ ଆପଣମାନେ ଆଜି ଜାଗିବାର ସମୟ ଅଛି। ଆଉ ଭାଇମାନେ, ଯୁବକ ସାଥୀମାନେ, ଆଜି ସମୟ ଆସୁଛି। ଯଦି ରାମ କ୍ଷମତାକୁ ଛାଡ଼ିକି ଆସିପାରୁଛି, କାରଣ ସେ ବୁଝିଛି ସେଠି କ୍ଷମତା କେବଳ କିଏ କେତେ ବାଟରେ ବାଲିଘାଟ ଲୁଣ୍ଠନ କରିବ, ମାଟି ଲୁଣ୍ଠନ କରିବ, କମିଶନ ଲୁଣ୍ଠନ କରିବ। ଏଇଠି ଦେଖନ୍ତୁ, ତହସିଲ କେତେ ତହସିଲଦାରକୁ ଚଢେଇକି ମାରି ଦେଇଥାନ୍ତେ କୋରେଇରେ। ଏଇଠି ବାଳନ୍ଦପୁରରେ, ରୁଡ଼ିଆରେ ଆକୁ ମାଡ଼, ଆଡିସନାଲ ଆମର କମିଶନକୁ, ଏ ଯୋଉ ଆଡିସନାଲ ଡିଡିଏମ, ତାକୁ ମାଡ଼। ରକ୍ତମୁଖା ବିଜେପି। ବାଲି ଖାଇବୁ, ଗୋଡି ଖାଇବୁ, ମରମ ଖାଇବୁ। ଆମ ଜିଲ୍ଲା ତ ଓଡ଼ିଶାରେ ବିଖ୍ୟାତ ହେଇକିନା ପଥର ଖାଇବାରେ। ଆଉ ଆପଣମାନଙ୍କୁ ଆହ୍ୱାନ ଦଉଛି ଯେ ଯଦି ପ୍ରକୃତରେ 2 ବର୍ଷରେ ଗୋଟେ ବି କାମ ଆଡ କରିଛନ୍ତି, ଗୋଟେ ବି କାମ, ଆଉ କେତେ ବନ୍ଦ କରିଛନ୍ତି, ମୁଁ 6 ମାସ ପରେ କହିବି ଆପଣଙ୍କୁ। ମୁଁ ତଥାପି ତାକୁ ସ୍କୋପ ଦେଇ 6 ମାସ ହେଲା, ବବିକି ଫାଶୀ ଖୁଣ୍ଟରେ ଝୁଲା, କିନ୍ତୁ ଯାଜପୁର ଡେଭଲପମେଣ୍ଟ କର। କରିବେ ନାହିଁ। ଯଦି ମୋହନ ମାଝୀ କହୁଛନ୍ତି ଯେ ମୋର ଜନ୍ମ ମାଟିର ଋଣ ମୁଁ ସୁଝିବି, ସ୍ୱାଗତ। ଯଦି ମୋଦି କହୁଛନ୍ତି, ମାନ୍ୟବର ଆମର ପ୍ରଧାନମନ୍ତ୍ରୀ, ଯେ ବାରାଣସୀ ଡେଭଲପମେଣ୍ଟ ହବ, ମୁଁ ଯାଜପୁର ଡେଭଲପମେଣ୍ଟ କରି, ତାଙ୍କୁ ଏତେ ମିର୍ଚି କାହିଁ ଲାଗୁଛି ଭାଇ? ତାଙ୍କୁ ଏତେ କାହିଁ ରାଗ ଲାଗୁଛି? ସେମାନଙ୍କୁ କାହିଁ ଏତେ କଷ୍ଟ ଲାଗୁଛି? ମୁଁ ଏଠି କେନାଲ ବନ୍ଧରେ ରାସ୍ତା କରିବି। ମୁଁ ଏଠି ବନ୍ୟା ଟିକେ ବେଙ୍ଗ ମୁତିଲେ ଏଠି 15ଟା ପଞ୍ଚାୟତ ଶୋଇବେନି। ମୁଁ ଦେଖିଛି ଏ ଅବସ୍ଥା। ଯୋଉଠି ମୁଁ ଛାଡ଼ିକି ଆସିଥିଲି, ସେଇଠି କାମ ବନ୍ଦ। ଟେଣ୍ଡର ହେଇଛି, ପଇସା ଆସିଛି, ସବୁ ଆସିଛି। କ୍ୟାପିଟାଲ ଏନଭାରମେଣ୍ଟ ବ୍ୟାରେଜ 50 ବର୍ଷ ହେଲା ଶୁଣାଉଥିଲା ବ୍ୟାରେଜ, ବହୁତ ଲୋକ ଆସିଥିଲେ, ବ୍ୟାରେଜ କାମ ଚାଲିଛି। ଆପଣମାନେ ହେବେ ଉପକୃତ। ମୁଁ ମାଟିର ପାଇଁ କାମ କରିବି, ମୁଁ ଲୋକଙ୍କ ପାଇଁ କାମ କରିବି, ଯାଜପୁରବାସୀକୁ। ମୋହନ ମାଝୀ କରିବେ, ଏଇଟା ସ୍ୱାଗତ। ବବି କଲା, ନେଇଗଲା ଯାଜପୁରକୁ, କାହିଁକି? କଣ ଅସୁବିଧା ହେଲା? କାହା ଘର ପଇସା କି କାହାର ବାପ ଧନ ମୁଁ ନେଇ ଆସିଛି, କାହାର କଣ ନେଇ ଆସିଛି, ତାହେଲେ ଠିକ ଅଛି। ମୁଁ ତ ସରକାର ପଇସା ଆଣିଲି, ଲୋକ ପାଇଁ କାମ କଲି। ରାଜ୍ୟସଭା ପଇସା ମୁଁ ଆଣିଲି, ରାଜ୍ୟ ପଇସା ଏଇଟା ଫାଷ୍ଟ 25 ଲକ୍ଷ ଆସିଛି ଅଇଆ ସ୍କୁଲକୁ, ଅଇଆ ସ୍କୁଲକୁ ଆସିଛି। 25 ସମସ୍ତେ ଗୋଦି ମିଡିଆ ଟୋଟାଲ, କେହି ସ୍ୱର ଉତ୍ତୋଳନ କରିବାକୁ ନାହିଁ। ତ ଆଜି ଆମେ ଶପଥ ନେବା। ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କର୍ମୀ ପାଇଁ ଲଢୁ। କର୍ମୀ ଆମର ଭଗବାନ। ଆମର କର୍ମୀର ସମ୍ମାନ ପାଇଁ ଆମେ ଲଢୁ, ବାପ ପୁଅ ବି ଲଢୁ କର୍ମୀ ସମ୍ମାନ ପାଇଁ। ଇଏ ହଉଛି ଆମର କମିଟମେଣ୍ଟ। ତ ଆପଣମାନଙ୍କର କମିଟମେଣ୍ଟ ସେମିତି ରହିବା ଦରକାର। ଯଦି ନବୀନ ପଟ୍ଟନାୟକ ନ ଆସିବେ, ଯଦି ନବୀନ ପଟ୍ଟନାୟକ ଭାର ନ ନେବେ ଓଡ଼ିଶାର, ଦେଖନ୍ତୁ ବିଜୁ ଜନତା ଦଳର 24 ବର୍ଷର ଯଦି ଗୋଟେ କାହିଁକି ଗୋଟେ ଆଞ୍ଚଳିକ ଦଳ ଦରକାର, ଯୋଉ କରିଥିଲେ ବିଲ୍, ସେଥିରେ ଆମର ପରସେଣ୍ଟେଜ କଟିଥାନ୍ତା, ଭୋଟିଂ ରାଇଟ୍, ଆମର ଭୋଟିଂ ରାଇଟ୍ କରିଥାନ୍ତା, ଆମର ପରସେଣ୍ଟେଜ କମିଥାନ୍ତା। ଯୋଉଥିପାଇଁ ନବୀନ ଠିଆ ହେଲେ, ଫାଷ୍ଟ ଲେଟର ଲେଖିଲେ ଯେ ଆମର ଭୋଟିଂ ରାଇଟ୍ କଟିବନି। ତ କେବଳ ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳ ରଖିପାରିବ, ଆଉ କେହି ରଖିପାରିବେନି। ଗୋଟେ ଆଞ୍ଚଳିକ ଦଳ, ସଶକ୍ତ ଆଞ୍ଚଳିକ ଦଳ, ଯିଏ ଓଡ଼ିଶାର ସ୍ୱାର୍ଥ ରଖିପାରିବ, ଆଉ କେହି ସ୍ୱାର୍ଥ ରଖିପାରିବନି। ଆଜି ମୁଁ ଏଇ ମଞ୍ଚରେ ସମସ୍ତ ନେତୃବୃନ୍ଦଙ୍କୁ, ମୁଁ କମ୍ରେଡକୁ ବହୁତ ଧନ୍ୟବାଦ ଦେବି। ସେ ଏତେ କଲିକତାରୁ ଆସି ପହଞ୍ଚି ଆମ ସହିତ ଯୋଗଦାନ କରି ଆମ ସହିତ ସାମିଲ ହେଇଛନ୍ତି। ସେ ତାଙ୍କର ଶେଷ ଭାଷଣ ଦେବେ। ମୁଁ ଖାଲି ସମସ୍ତଙ୍କୁ ସ୍ୱାଗତ କରୁଛି। ଯୋଉ ଫଟୋଟି ଆପଣ ଲଗେଇଛନ୍ତି ଯେ ତରଣୀ ଆଉ ରାମ ସେମିତି ଏକାଠି ହେଇକି ରହିବେ, ଯେମିତି ନିର୍ବାଚନ ହଉ କି ଲୋକଙ୍କ କାମରେ ହଉ, ଏକାଠି ହେଇକି ଲଢିବେ, ତା ଭିତରେ କୌଣସି ଡିଫରେନ୍ସେସ୍ ନାହିଁ। ଆଜି ସେ ଫଟୋ କହୁଛି ସେମାନେ ଏକାକାର ହେଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଯାଜପୁର ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳ ମାନ ରକ୍ଷା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you.